ମାରିବ ସିନା ଟାଣି ପାରିବନି।
କେଁ ପୁରୀ ପହଞ୍ଚିଲା 6:20ରେ। Section engineer.
Puri ଆଇଛନ୍ତି।
ଏ କଣ ଲାଇଟ୍ ପଡ଼ିଲା? ଲାଇଟ୍ ମୋର କଣ?
କଣ କଳା ଲୋକଟା ତ ଲାଇଟ୍ ପଡ଼ିଲେ ଟିକେ ଗୋରା ହେଇଯିବ ବୋଲି।
ବ୍ଲାକ୍ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ, ପଇସା ବାଲା।
ବୁଲେଇ ଦଉନ ଚାରିଆଡେ।
ଦେଖେ।
ସେ ମୋ ଭାଇ, ସେ ମୋ ବନ୍ଧୁ, ସେ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 17459।
ଏଇ ଯୋଉ ଦଳକ ଗଲେ।
ଦେଖ ମାଉସୀ, ଟିକେ ଅନେଇଲ ତମ ଟିକେ, ମୁଁ ତମର ଟିକେ ଫଟୋ କରିଦେଇଥିବି। ତମେ ଆସିଛ, ଏମିତି ଆସିଛ, ଏକୁଟିଆ ଆସିଛ ବୋଲି ମୁଁ ଟିକେ ଫଟୋ ଭିଡ଼ିଓ କରିଦେଉଛି ତମର, ହେଲା। ଏ ଆସୁଛନ୍ତି, ଏକୁଟିଆ ଆସୁଛନ୍ତି, ତାଙ୍କ ସାଙ୍ଗରେ କେହି ଆସିନାହାନ୍ତି।
କୋଉଠୁ ଆଇଛ କହିତ ନା?
କୋଉଠୁ?
ଆମର ସିଆଡ଼େ ଆସିକା ପୋଲସରା।
ପୋଲସରା, ପୋଲସରା, ଆସିକା ପୋଲସରାରୁ ଆସିଛନ୍ତି। ହଁ ହଉ, ଭଗବାନ ତାଙ୍କୁ ଆଣିଛନ୍ତି ଟାଣିକି। ଆଉ ଚାଲ ଯିବା, ଆସ। ଜୟ ଶ୍ରୀ ଜଗନ୍ନାଥ। ଆଉ କଣ ଭିଡ଼ ହବ? ଭିଡ଼ ହବ। ରଥ ଟଣା ଆରମ୍ଭ ହେଇଗଲା। ମୁଁ ତ ଭିଡ଼ିଓ କରିଦେଲି, ମୁଁ କହିଲି ଦେଖେଇବି ପଛରେ ବୋଲି।
ସଇଲା ତ ଯାଉଛି।
ତମ ରଥ କିଏ ଟାଣିବ? ଇଆଡୁ ଆଇଲାଣି ଆମ୍ବୁଲାନ୍ସ, ଟିକେ ପଛେଇ ଚାଲିଲ। ଗଡ଼ିଲା ରଥ, ଗଡ଼ିଲା। ଜୟ ଜଗନ୍ନାଥ। ଏ ଆମ୍ବୁଲାନ୍ସ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
2025 ମସିହାର ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ଏଇଟା କ'ଣ ମାନେ ସିଂହଦ୍ୱାରରେ ରହିଛନ୍ତି। ସିଂହଦ୍ୱାରରୁ ମାତ୍ର କେତେ ମିଟର ହବ, ଅଳ୍ପ କେତେ ମିଟର, ମାନେ 30 ମିଟର କହିଲେ 90, 100 ଫୁଟ ଭଳିଆ ବାଟ ମୋତେ ଲାଗୁଛି ବୋଧେ ଟଣା ହେଇଛନ୍ତି। ଟଣା ହେଇଛନ୍ତି କି ନାହିଁ ମୁଁ ବି କହିପାରୁନି। ପୁରା ବଡ଼ ଦାଣ୍ଡରେ ଆଗରେ ପୁରା ଛିଡ଼ା ହେଇଛନ୍ତି। ସକାଳ 9ଟାରୁ ଢେଙ୍କାନାଳ ରେଲୱେ ଷ୍ଟେସନରୁ ବାହାରିଲୁ ଯେ ଏଠି ପହଞ୍ଚିଲା ବେଳେ ଆମକୁ 6:30 ହେଇଗଲା ରେଲୱେ ଷ୍ଟେସନ ପୁରୀ। ଏବେ ଆସିଲୁ, ସୁଭଦ୍ରାଙ୍କର ରଥଯାତ୍ରା ଦେଖିଲୁ, ରଥ ଟଣା ହେଲା। ହଁ, ଆଉ ଏଠି ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ସିଂହଦ୍ୱାର ଆଗରେ ଲାଗିଛି।
ଛତା ତଳୁ କରେ।
ଗଲା, ଦେଖା ହେଲା, ବୁଝିଲା କି ନାହିଁ? ହେଲା, ହଁ, ଏପଟୁ ପଳେଇବା, ପଳେଇବା।
ଆରେ ଦେଖାଯାଉନି। ଦେଖାଯାଉନି। ବାବୁ ରହ ଟିକେ ରହ।
ଅନାରେ। ହଁ, ଏଇଠି ବଢ଼ିଆ ଆସିଲା।
ଅଧା ଅଧା ହେଉଛି ଲୋ। ଛିଡ଼ା ହେଇଥା, ତମେ ତ ଛିଡ଼ା ହୁଅ।
ଗେଟ୍ର ଡାହାଣ ପାଖରେ ଟିକେଟ କାଉଣ୍ଟର ଅଛି, ଦୟାକରି ଟିକେଟ କରନ୍ତୁ। ଟିକେଟ ଯାଞ୍ଚ କର୍ମଚାରୀଙ୍କୁ ସହଯୋଗ କରନ୍ତୁ।
ବାଣ୍ଡ ତା ଆଗରେ ପଛରେ ଛିଡ଼ା
ଅଯଥା ଗେଟ୍ ସାମ୍ନାରେ ଭିଡ଼ ଜମାନ୍ତୁ ନାହିଁ।
ଏ ଶଳା ପଛେ ପଛେ କ'ଣ ଛିଡ଼ା ହଉଛି ତମେ ମୁହଁ ଦେଖାଯାଉନି।
ବିନା ଟିକେଟରେ ଯାତ୍ରା କରନ୍ତୁ ନାହିଁ। ଟିକେଟ ଯାଞ୍ଚ କର୍ମଚାରୀଙ୍କୁ ସହଯୋଗ କରନ୍ତୁ। ଟିକେଟ କାଉଣ୍ଟର ଗେଟ୍ର ଡାହାଣ ପାଖରେ ଅଛି, ଦୟାକରି ଟିକେଟ କରନ୍ତୁ। ବିନା ଟିକେଟରେ ଯାତ୍ରା କରନ୍ତୁ ନାହିଁ।
ବହୁତ ଭଲ ସୁବିଧା କରାହେଇଛି, ଲୋକଙ୍କ ରହିବା ବ୍ୟବସ୍ଥା ସବୁ ବହୁତ ବଢ଼ିଆ ହେଇଛି। ଏ ପୁରୀ ଷ୍ଟେସନ ରହିବା ପାଇଁ ଲୋକଙ୍କ ପାଇଁ ବହୁତ ଭଲ ସୁବିଧା ହେଇଛି, ବ୍ୟାରିକେଡ଼ ବଢ଼ିଆ ସୁବିଧା ହେଇଛି। ପୁରୀ ରଥଯାତ୍ରା ଇଏ ଷ୍ଟେସନରେ ବହୁତ ବଢ଼ିଆ ସୁବିଧା ହେଇଛି।